ବ୍ଲକ ସିଂହପୁର ଗ୍ରାମ ପଞ୍ଚାୟତ ସ୍ଥିତ ଜାମ୍ବିରିପୋଷି ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଆସ୍ପାୟାର ସାମାଜିକ ସଂଗଠନ ତରଫରୁ ଆନ୍ତର୍ଜାତିକ ବାଳିକା ଦିବସ ପାଳିତ ହୋଇଯାଇଛି। ଉକ୍ତ ଦିବସ ଅବସରରେ ବ୍ଲକର ବିଭିନ୍ନ ଅଞ୍ଚଳରୁ 300ରୁ ଉର୍ଦ୍ଧ୍ୱ ବାଳିକା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅଫିସର ଶ୍ରୀମତୀ ଦେବାଙ୍ଗନା ବାରିକ।
ହେଉଛି ଏ ଅବସରରେ ଯେଉଁ ଆସ୍ପାୟାର ଆୟୋଜନ କରିଛନ୍ତି, ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସେଥିରେ ମୁଁ ମଧ୍ୟ ସାମିଲ ହେଇଛି ଆଉ ନିଜକୁ ନିଜର ସୌଭାଗ୍ୟ ମଣୁଛି। ତ ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଲା ଯେ ମା ଗର୍ଭରୁ ଥିବା ସମୟରେ ଝିଅଟି ପ୍ରତି ଯେଉଁ ଅବିଚାର କରାଯାଉଛି, ଭ୍ରୂଣ ହତ୍ୟାଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ତାପରେ ତା'ର ଆଇନଗତ ଅଧିକାର, ସବୁଥିରେ ସେ ଅବହେଳିତ ହେଉଛି, ପରିବାରଠାରୁ ଆରମ୍ଭ କରି ସମାଜ ସ୍ତର ପର୍ଯ୍ୟନ୍ତ। ତେଣୁ ସବୁ ସ୍ତରରେ ସେ ଯେଉଁ ଅବହେଳିତ ବା ନିର୍ଯାତିତ ହେଉଛି, ସେଇ ବିଷୟରେ ଯଦି ମୁଖ୍ୟତଃ ଆମର ଯେଉଁ ପିଲାମାନେ ଯଦି ଗାର୍ଲ ଚାଇଲ୍ଡ ଯଦି ନିଜେ ସଚେତନ ହେବ, ତାର ନିଜର ଅଧିକାର ବିଷୟରେ ସେ ଯଦି ନିଜେ ଜାଣିବ, ସେ ନିଜେ ଡିମାଣ୍ଡ କରିବ ଯେ ମୋର ଏଇ ଅଧିକାର ମୋତେ ଦିଆଯାଉ, ତାହେଲେ କି ଯାଇକି ଆମର ଏଇ ଯେଉଁ ସରକାରୀ ଯୋଜନା ସବୁ ଅଛି ସେ ସଫଳ ଭାବରେ ରୂପାୟିତ ହୋଇପାରିବ। ତେଣୁ ସେଇମାନଙ୍କୁ ଏନକରେଜ୍ କରିବା ପାଇଁ, ସେ ଯେଉଁ କୁନି କୁନି ଆମର ଆଜୀବିକାମାନେ ଅଛନ୍ତି, ତାଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଗୋଟେ ପାରିବାରିକ ସ୍ତରରେ, ସାମାଜିକ ସ୍ତରରେ ଗୋଟେ ସୁନ୍ଦର ବାତାବରଣ, ଗୋଟେ ମାନେ ତାଙ୍କୁ ଏନକରେଜ୍ କରିବା ପାଇଁ ଯେଉଁ ଗୋଟେ ବାତାବରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଜି ଆସ୍ପାୟାର ଯେଉଁ ପ୍ରୋଗ୍ରାମ ଆୟୋଜନ କରିଛି, ସେଥିପାଇଁ ମୁଁ ଆସ୍ପାୟାରକୁ ବହୁତ ସାଧୁବାଦ।
ସଂଯୋଜକ ଶ୍ରୀଯୁକ୍ତ ରବି କୁମାର, ବ୍ଲକ ଚେୟାରପର୍ସନ ଶ୍ରୀମତୀ ଦଶରୀ ମନ୍ତ୍ରୀ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ସ୍ୱପ୍ନମୟୀ ପଣ୍ଡା, ସିଂହପୁର ସରପଞ୍ଚ ଶ୍ରୀମତୀ କନକଲତା ଦେହୁରୀ ଓ ପ୍ରଧାନ ଶିକ୍ଷକ ସତ୍ୟାନନ୍ଦ ମହନ୍ତଙ୍କ ସମେତ ନାୟବ ସରପଞ୍ଚ ସୁକ୍ରୁ ମୁଣ୍ଡା ଉପସ୍ଥିତ ଥିବାବେଳେ ସମସ୍ତ ବ୍ଲକର ଷ୍ଟାଫ୍, ସମୁଦାୟ ସଂଗଠନର LFGPCM, AEP ଶିକ୍ଷକ, NRBC ଶିକ୍ଷକ ଆଦି ଉପସ୍ଥିତ ଥିବାବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବାଳିକାଙ୍କୁ କମ୍ ବୟସରେ ବିବାହ ନ କରିବା ଆଉ ନିଜର ସୁରକ୍ଷା ନିଜେ କରିବା ପାଇଁ ପରାମର୍ଶ ଦେବା ସହ ଆସ୍ପାୟାରର ଏହି ମହାନ କାର୍ଯ୍ୟକୁ ଆସ୍ପାୟାରକୁ ସାଧୁବାଦ ଜଣାଇଥିଲେ।
ମୋ ନାଁ ଦୀପ୍ତେଶ୍ୱର ପରାଇ। ମୁଁ ଆସ୍ପାୟାର ବାଂଶପାଳ ବ୍ଲକର ବ୍ଲକ କୋଅର୍ଡ଼ିନେଟର ଭାବରେ କାମ କରୁଛି। ଏଠି ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ଏ ପ୍ରୋଗ୍ରାମର ନାଁ ହେଉଛି ଆନ୍ତର୍ଜାତିକ ବାଳିକା ଦିବସ। ଆପଣମାନେ ଜାଣିଥିବେ କି ପୁରା ଇଣ୍ଟରନ୍ୟାସନାଲ୍ ସ୍ତରରେ ବାଳିକାଙ୍କର ସ୍ଥିତି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି। ବହୁତ ଜାଗାରେ ଚାଇଲ୍ଡ ମ୍ୟାରେଜର ଶିକାର ହେଉଛନ୍ତି, କେଉଁଠି ତାଙ୍କର ଅଧିକାର ପାଉନାହାନ୍ତି, କେଉଁଠି ବାଲ୍ୟ ବିବାହର ଶିକାର ହେଉଛନ୍ତି, କେଉଁଠି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତ ଲୋକମାନଙ୍କୁ ଜାଗୃତ କରାଇବା ଆଉ ବାଳିକାମାନଙ୍କର ତାଙ୍କର ଅଧିକାର ଦେବା ଏ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଜାଣିଥିବେ କି ଆମ ବାଂଶପାଳ ବ୍ଲକରେ ବହୁତ ଚାଇଲ୍ଡ ମ୍ୟାରେଜ୍ ହେଉଛି, ଯେଉଁଥିରେ ବାଳିକାମାନଙ୍କର ସଂଖ୍ୟା ଅଧିକ। ଆଉ ଆପଣମାନେ ଜାଣିଥିବେ କି ବାଂଶପାଳର ଲିଟରେସି ରେଟ୍, ବାଳିକାର ଲିଟରେସି ରେଟ୍ ମଧ୍ୟ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି। ଆଉ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ କ'ଣ କଲୁ କି ପ୍ରୋଗ୍ରାମ ଏଇଥିପାଇଁ କରୁଛୁ କି ଲୋକମାନଙ୍କୁ ଜାଗୃତ କରାଉଛୁ ଆଉ ବାଳିକାମାନଙ୍କର ତାଙ୍କର ଅଧିକାର ବିଷୟରେ ଜଣାଉଛୁ, ସେମାନେ କେମିତି କମ୍ ବୟସର ବିବାହ ନ କରିବେ, ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାଙ୍କୁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ତାକୁ ଅବଗତ କରାଇଲୁ।
ବାଳିକାମାନେ ନାଚ ଗୀତ ସହିତ ଚିତ୍ରାଙ୍କନ, ଖେଳକୁଦ କରାଇ ସେମାନଙ୍କର ଅନ୍ତର୍ନିହିତ ଗୁଣକୁ ଉପସ୍ଥିତ କରାଇଥିଲେ। ଷ୍ଟଲ୍ ମାଧ୍ୟମରେ ଶିକ୍ଷା, ପଠନ ପ୍ରକ୍ରିୟା, ଶିଶୁ ଅଧିକାର, SDG ବିଷୟରେ ଅବଗତ କରାଇଥିଲେ। ଶେଷରେ ସବୁ ବାଳିକାଙ୍କୁ ସାର୍ଟିଫିକେଟ୍ ସହ ମାସ୍କ ବଣ୍ଟନ କରାଯାଇଥିଲା ଓ ସେଠିକାର ସରପଞ୍ଚ ଶ୍ରୀମତୀ ଦେହୁରୀ ସଭାସଙ୍ଗ କରିଥିଲେ। ବାଂଶପାଳରୁ ସୁଶାନ୍ତ ଦେହୁରୀଙ୍କ report, Odia TV live news.